ଫାଇନାଲି ସଜନା ଶାଗ ବଛା ମୋର ସରିଗଲା। ଆଉ ମୁଁ ଯେଉଁ ସଜନା ଶାଗ ବାଛିଛି, ଖାଲି ଫୁଲ ଫୁଲ ଦେଖନ୍ତୁ, ଅଳ୍ପ ଦୁଇଟା ଶାଗ ଆଉ ସବୁ ଫୁଲ ରଖିଛି। ବାସ୍, ସଜନା ଶାଗ ଭଜା ହେବ, ଡାଲି ହେବ, ଆଉ ଗୋଟେ କ'ଣ ହେବ। ଆଉ କୋବି ଅଛି, କୋବି ଯଦି ଭଜା ହେବ ହେବ। ଆଉ କୋବି ଖାଇବା ପାଇଁ ଭଲ ଲାଗୁନି, ପୁରା ବିରକ୍ତି ଲାଗିଲାଣି ସବୁଦିନ କୋବି ଖାଇ ଖାଇକି ଏବେ। ତ ଠିକ୍ ଅଛି, ବର୍ତ୍ତମାନ 9ଟା ବାଜିଗଲାଣି। ତ ମୁଁ ଯାଉଛି ଅଟା ଦଳିବି, କ୍ରିଷ୍ଣା ନେଇକି ସ୍କୁଲ ଯିବ ରୁଟି। ତ ମୁଁ ଅଟା ଦଳିନି, ବାସ୍ ମୁଁ ଏବେ ଚାଲିଲି। ଏତେ ସାରା ସଜନା ଶାଗରୁ ମୁଁ ବାସ୍ କଅଁଳିଆ କଅଁଳିଆ ଶାଗ ଯେତିକି ବାଛିଛି ଆଉ ଫୁଲ ସବୁ ବାଛିଛି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମାମା କୃଷ୍ଣା ଓଡ଼ିଆ ଭ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଲେଟ୍ କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ହାଲଚାଲ। ତ ଆଜି ସକାଳୁ ସକାଳୁ କ'ଣ କହିବି, ଆଜି ଦିନ ଭରି କେବଳ ବାସନ ମାଜିବାରେ ମୋ ଦିନଟା ହିଁ କଟିଛି। ଶୁଣିଲେ ହସ ଲାଗିବ, ଏବେ ବି ମୁଁ ବାସନ ମାଜିକି ଆସିଛି, ମୋ ହାତ ଓଦା। ମାନେ ମୁଁ କ'ଣ ଆଜି ସକାଳେ ବୋଧେ ଏମିତି କାହା ମୁହଁ ଚାହିଁଛି ଯେ ଆଜି ଦିନ ଭରି ମୋତେ କେବଳ ବାସନ ମାଜିବାରେ ପଡ଼ିଛି। କେବଳ ବାସନ ମଜାରେ ମୋର ଆଜି ଦିନଟି କଟିଲା। ମାନେ ଏତେ ସାରା ବାସନ ମାଜିଛି, ଏଣେ କୁହୁଡ଼ିଟା ବି ହେଉଛି, କେବଳ ବାସନ ମାଜିବା ଆଉ ସଫା କରିବାରେ ମୋ ଦିନ କଟିଗଲାଣି। ବର୍ତ୍ତମାନ 4:45 ହେଲାଣି, ଆଉ ଛାତ ଉପରେ ଲୁଗାପଟା ବି ଶୁଖୁଛି, ତାକୁ ବି ମୁଁ ଆଣିନି। ମାନେ କେତେ ଆଉ କରିବି, ଆଜି ମୁଁ ଖାଲି ଏପଟ ସେପଟ ହେଇ ପୁରା ବିରକ୍ତି ହେଇଗଲିଣି। ବାହାରେ ଏତେ ସକାଳୁ କୁହୁଡ଼ି ହେଉଛି ଯେ ସବୁ କାମ ସକାଳୁ ଟିକେ ଲେଟ୍ ହେଉଛି। ତାପରେ ସଫା ବି 2 ଦିନ ହେଲା ଟିକେ ଅଳ୍ପ ଅଳ୍ପ କରୁଥିଲି, ତ ସେଥିପାଇଁ ଆଜି ବହୁତ ସାରା କାମ ସଫା ହେବା ପାଇଁ ବହୁତ ସାରା ପଡ଼ିଗଲା। ତାପରେ ଆଉ ସବୁ ତ କାମ ଘର କାମ ଚାଲିଛି। ଆଉ ତ ବର୍ତ୍ତମାନ ମାନେ ସକାଳୁ ଆଜି ପୁରା ଏତେ ମାନେ ବାସନ ମଜା ଯେ ଖାଇସାରିକି 1:30ରେ ପୁଣି ମାନେ କେତେ ବାସନ ଆଜି ମାଜିଛି। ତ ମାଜି ସାରିଲା ପରେ ମୁଣ୍ଡ ଏତେ ଜୋର ବିନ୍ଧିଲା, ଲାଷ୍ଟକୁ ବାଧ୍ୟ ହେଇକି ଶୋଇ ପଡ଼ିଲି ଅଧଘଣ୍ଟେ। ତ ଶୋଇକି ଉଠିଲା ପରେ ତାପରେ ଆଉ ଯାହା ବାକି କାମ ଅଛି କରିବି। ତ ଶୋଇକି ଉଠିଲି ସତ, ଶୋଇକି ଉଠିଲା ପରେ ମୁଣ୍ଡ ବି ଟିକେ ଟିକେ ବିନ୍ଧା ହେଉଥିଲା, ଦେହଟା ଟିକେ ନରମ ଲାଗୁଥିଲା। ତ ଫାଷ୍ଟ ତ ମୁଁ ଚାହା ଟିକେ ପିଇଦେଲି। ଆଉ ଚାହା ପିଇ ସାରିଲା ପରେ କ୍ରିଷ୍ଣା ଆସିକି ଆମ ସ୍କୁଲ ପହଞ୍ଚିଗଲା, ତ କ୍ରିଷ୍ଣାକୁ ଖାଇବାକୁ ଦିଅ। ତାପରେ ପୁଣି ବାସନ ହେଇଗଲା, ପୁଣି ନିଅ ମାଜିବା ପାଇଁ। ତ ମାନେ ଏବେ ମୁଁ ବାସନ ମାଜିକି ବୋଧେ ମାନେ ଟିକେ ରିଲାକ୍ସ ଅଛି, ତ ଟିକେ ରିଲାକ୍ସ ଅଛି। କ୍ରିଷ୍ଣା ବାହାରକୁ ଯାଇଛି ଖେଳିବା ପାଇଁ, ତ ସେ ଖେଳିଲା ଭିତରେ ମୁଁ ଘର କାମ ସାରିକି ବାହାରକୁ ଗଲେ ତ ସେ ରିଲ୍ସ ବନେଇବ। ଆହୁରି ଛାତ ଉପରେ ଲୁଗାପଟା ଶୁଖୁଛି, ତ ତାକୁ ମଧ୍ୟ ଆଣିବାକୁ ଯିବି। ପୁରା ଆଜି ଆଉ ଇଚ୍ଛା ହେଉନି କିଛି କରିବା ପାଇଁ। ଦିନ ଭରି ମୋର ପୁରା ଏମିତି ଭାବରେ ଯାଇଛି। ସକାଳୁ ସକାଳୁ ଆଜି ସଜନା ଶାଗ ଆସିଗଲା, ତ ସକାଳୁ ଫାଷ୍ଟ ତ ସଜନା ଶାଗ ଭଜା ହେଲା, ଡାଲି ହେଲା, ଆଉ ଆମର ବନ୍ଧାକୋବି ଆଳୁ ତରକାରୀ ହେଇଥିଲା, ମାନେ ବନ୍ଧାକୋବି ଆଳୁ ଗ୍ରୀନ୍ ମଟର ପକାଇ ତରକାରୀ ହେଇଥିଲା। ଆଉ ତାପରେ ଆମର କ୍ରିଷ୍ଣା ରୁଟି ହେଲା, କ୍ରିଷ୍ଣା ଖାଇକି ସ୍କୁଲ ଗଲା, ପୁଣି ଭାତ। ତ ଆମର ମାନେ ଦିନର ଖାଇବାଟା ଆଜି ସକାଳ ଖାଇବାଟା ହେଲା, ଦିନର ଖାଇବା ବି ମାନେ ଜାଣିଲେ ତ ଏଇଆ ଏଇଆ ହେଇଛି, ଦିନର ଖାଇବା ମଧ୍ୟ ଏଇସବୁ ହେଲା। ଆଉ ତାପରେ ବର୍ତ୍ତମାନ ତ ମୁଁ ଛାତ ଉପରକୁ ଯିବି, ଛାତ ଉପରୁ ଲୁଗାପଟା ଆଣିବି। ଆଉ କ୍ରିଷ୍ଣା ଯେହେତୁ ବଲ୍ ଖେଳୁଛି, ତ ତାକୁ ନେଇକି ରିଲ୍ସ ବନେଇବାର ଗୋଟେ ଦୁଇଟା ଅଛି। ତ ଏଇସବୁ କାମ। ହଁ, ଆଉ ଗୋଟେ କଥା, କ୍ରିଷ୍ଣା ହଳଦୀ ଖାଇବ, କଞ୍ଚା ହଳଦୀ। ତ ଜାଣିଥିବେ ଆପଣମାନେ, ଦେଖନ୍ତୁ ଏଇଟା ଏସବୁ ଛୋଟ ଛୁଆ ଖାଆନ୍ତି, ବଢ଼ିଆ ସ୍ମେଲ୍ ହେଉଛି। ତ ଯେହେତୁ କୁହୁଡ଼ି ହେଉଛି, ମୁଁ ତାକୁ ଖରାରେ ଦେଇପାରିଲିନି, କେବଳ ଧୋଇକି ରଖିଛି। ତାକୁ ସକାଳୁ ମାନେ ୟାକୁ ଟିକେ ଦେବି ଖାଇବା ପାଇଁ। ତ ରଖା ହେଇଛି, ଦିଆ ହେଇନି। ଆଜି ଦିନଭର ତ ଶୁଣିଲେ ମୋର ଦିନଭରିର କାମ କ'ଣ, ବର୍ତ୍ତମାନ ବି ମାନେ ଆହୁରି ଅଛି କାମ ନାହିଁ କ'ଣ। ତ ଘର ଝାଡ଼ୁ ହେଇନି, ଘର ଝାଡ଼ୁ ହେବା କଥା ଟୋଟାଲ୍ ମନେ ବି ନଥିଲା। ତ ଘର ଫାଷ୍ଟ ତ ଝାଡ଼ୁ କରିବି, ତାପରେ ପୁଣି ସନ୍ଧ୍ୟା ହେଇଗଲେ ମାର୍କେଟ ଯାଅ, କିଛି ପରିବା ନେଇକି ଆସ। ତ ଆଉ କିଛି ଆଜି କିଛି ପରିବା ବି ନାହିଁ, ତ ଯିବା ପାଇଁ ପଡ଼ିବ ମାର୍କେଟ ପରିବା ପାଇଁ। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ଛାତ ଉପରକୁ, ଆଗ ଲୁଗାପଟା ନେଇକି ଆସେ। ମାନେ ଆଜି ଏତେ ସାରା ମୁଁ ବାସନ ମାଜିଛି ଆଉ ସଫା କରିଛି, ଆଜିର ମୋର ମଜୁରୀ କେତେ? ମାନେ ଆମର ଜଣେ ମାଉସୀ, ତ ସିଏ ମୋତେ କହୁଛନ୍ତି ଆଜି ଦିନ ଭରି ତ ବାସନ ମଜା ଆଉ ସଫାରେ ପୁରା ଦିନଟା ପୁରା ଲାଗିଛୁ, ତ ଆଜି ଦିନରେ ମଜୁରୀ କେତେ ଅଛି, ମାନେ ମୁଁ ଆଜି କେତେ ପଇସା ପାଇବି, ତ ମୋତେ କେତେ ମିଳିବ? ହାଉସ୍ ୱାଇଫ୍ ମାନଙ୍କର କିଛି ନାହିଁ, ମାନେ ଟଙ୍କାଟେ ରୋଜଗାର ନାହିଁ, ଖାଲି ଖାଲି କାମ କର, ଖାଇ ପିଇକି ମାଗଣାରେ କାମ କର, ସେଇଟା ହେଉଛି। ଆଉ ମାନେ ପରିବାର ପାଇଁ କର, ପିଲା ଛୁଆଙ୍କ ପାଇଁ କର, ବାସ୍ ଏମିତି ଭାବରେ ଦିନ ଭରି ଖାଲି କାମ କର, ଯେତେ କାମ କରିପାର। ମାନେ ଗ୍ରିଲ୍ ଆବାଜ ହେଲା, ତ ଆମର କ୍ରିଷ୍ଣା ଆସିଗଲା, ଆଉ ବୋଧେ ଖେଳିବନି। ତ ବର୍ତ୍ତମାନ କ'ଣ ତାର ରିଲ୍ସ ବନେଇବା ଟାଇମ୍ ହେଇଗଲାଣି, ସେଥିପାଇଁ ସେ ଆଉ ଖେଳିଲାନି, ପଳେଇ ଆସିଛି। ମାର୍କେଟ ଯିବ, ମୋମୋ ଖାଇବ। ତ ମାନେ ମାର୍କେଟ ମୁଁ ଯିବି ମାନେ ସେ ଆଗ ମାନେ ଫାଇନାଲ୍ କରିଥିବ ମୁଁ ଗଲେ କ'ଣ ଖାଇବି।
ସଣ୍ଡେ ଦିନ ବାବା ରହିଲେ ବାବା ସହିତ ଗଲେ ଚାଟ୍ ଖାଇବ। ଆଉ ମୁଁ ଯେହେତୁ ପରିବା ପାଇଁ ଯିବି ମାନେ ପାଖ ଦୋକାନକୁ, ତ ସେଥିପାଇଁ ତାର ଫାଇନାଲ୍ ସେଇଠି ମୋମୋ ଦୋକାନ ଅଛି, ତ ମୁଁ ମୋମୋ ଆଣିବି। ତ ବରାବର ଟିକେ ମୁଁ ପ୍ରାୟ ଦିଏନି ତାର ଗ୍ୟାସ୍ ଯୋଗୁରୁ, ତ ସେଥିପାଇଁ ସେ ଆଜି କହିଦେଇଛି ଆଜି ମୁଁ ମୋମୋ ଖାଇବି। ଆଉ ମୁଁ ଗଲେ ସେ ମୋ ସହିତ ଯିବ ମୋମୋ ଆଣିବା ପାଇଁ। ଆଉ କହିଲା ଆଜି ବାବା ନାହାନ୍ତି ତ କେତେ ଦିନ ହେଲା ଚାଟ୍ ଖିଆ ହେଇନି, ଆଉ ସଣ୍ଡେ ଦିନ ବାବା ରହିଲେ ମୁଁ ଯାଇକି ଚାଟ୍ ଖାଇବି, ତ ଆଜି ମୋମୋରେ ଚଳେଇଦେବି। ଆଉ ଆଜିର ଭ୍ଲଗ୍ଟି ପୁରାପୁରି ଭାବରେ ବହୁତ ଛୋଟ ଭ୍ଲଗ୍ଟେ ହେଲା, ମାନେ ମିନି ଭ୍ଲଗ୍ଟେ। କାରଣ ମାନେ କ'ଣ ମୋର ବହୁତ ସାରା କାମ, ଦିନ ଭରି ମୁଁ କିଛି ବି ଭିଡ଼ିଓ କରିପାରିଲିନି। ତ ବର୍ତ୍ତମାନ ବି ମୋର ମାନେ ସନ୍ଧ୍ୟା 5ଟା ବାଜିଗଲାଣି, ତ ସିଆଡ଼େ କୁହୁଡ଼ି ପଡ଼ିଗଲେ ମାନେ ପ୍ୟାଣ୍ଟ ସାର୍ଟ ପୁରା ଓଦା ଓଦା ହେଇଯିବ, ତ ସେଥିପାଇଁ ଛାତ ଉପରୁ ଯାଇକି ମୋତେ ପ୍ୟାଣ୍ଟ ସାର୍ଟ ଆଣିବା ପାଇଁ ପଡ଼ିବ। ତାପରେ କ୍ରିଷ୍ଣାର 2ଟା ରିଲ୍ସ ବନେଇବାର ଅଛି, ତ ସନ୍ଧ୍ୟା ହେଇଯାଉଛି, ତ ସେଥିପାଇଁ ମୋତେ ଏଇ ମାନେ ଆଜିର ମାନେ କ'ଣ ଆଜିର ଭିଡ଼ିଓରୁ ବର୍ତ୍ତମାନ ମୋତେ ବାହାରକୁ ଯିବା ପାଇଁ ପଡ଼ିବ। ଆଜି ପାଇଁ ତାହେଲେ ମୋ ଭ୍ଲଗ୍ଟି ଏତିକି। ଆଶା କରୁଛି ମୋ ଭ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ନୂଆ ହେଇଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ମାନେ ମୋର ବିଶ୍ୱାସ ଅଛି ଆପଣମାନଙ୍କ ଉପରେ। ଆଜି ପାଇଁ ଏତିକି, ତ ପୁଣି ଦେଖା ହେବ ମୋର ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡ଼ରେ। Okay, bye bye.